ଦିଲ୍ଲୀରେ କେମିତି ଏକୁଟିଆ ରହିବି, ସେ କଥା ଭାବୁଛି।
ଜୀବନର ସୁନେଲି ସ୍ୱପ୍ନ ଦେଖିବାକୁ ହେଲେ କିଛି ନା କିଛି ଇମୋସନାଲ ବୋଲି ନିଜକୁ ଦୃଢ କରିବାକୁ ପଡିବ।
ସେଭଳି ସ୍ୱପ୍ନ ପୂରଣ ହେବାର ଲାଭ କଣ? ଯେଉଁ ତମର ବିଚ୍ଛେଦ ଭୋଗିବାକୁ ପଡେ।
ଆରେ ବାବା, ପୁଣି ସେ ପିଲାଳିଆମି।
କିନ୍ତୁ ଏଇଟା ମୋ ଅନ୍ତର ଆତ୍ମାର କଥା।
ମୁଁ ବୁଝୁଛି ତମ କଥା, ହେଲେ ମୁଁ କଣ କରିବି କହିଲ? ମମିଙ୍କର ଗୋଟିଏ ଜିଦ୍, ଆମ ଦୁଇ ଜଣଙ୍କ ଭିତରୁ ଜଣକୁ ଜଜ୍ ହିସାବରେ ସେ ଦେଖିବାକୁ ଚାହୁଁଛନ୍ତି। ଆଉ ସେଇଥିପାଇଁ ତାଙ୍କର ଜଣେ ବାନ୍ଧବୀ ରିଟାୟାର୍ଡ ଜଜ୍ ଅଙ୍କିତା ଷଡ଼ଙ୍ଗୀ ପାଖକୁ ତମକୁ ପଠାଉଛନ୍ତି। ଆଉ ସେ ତମକୁ କୋର୍ସ ଦେବେ। କୋର୍ସ ଦେଇ ସାରିଲା ପରେ ତମେ ଏକ୍ଜାମ ଦେବ। ଦେଇ ସାରିଲା ପରେ ପୁଣି ଫେରି ଆସିବ।
ଯଦି ମୁଁ ନ ଫେରେ, ଏଇ ଧର ମୋର ଯଦି କିଛି ଭଲ ମନ୍ଦ ହେଇଯାଏ?
ହେଇ, ତମେ ଏ କଣ କହିବାକୁ ଚାହୁଁଛ?
ମୁଁ ଯଦି ମରିଯାଏ?
ତମେ ସେମିତି ଅମଙ୍ଗଳିଆ କଥା ଗୁଡାକ ତୁଣ୍ଡରେ ଜମା ଧରନି। କାହିଁକି ଏମିତି କଥା ଗୁଡାକ ତୁଣ୍ଡରେ ଧରୁଛ କହିଲ? ଏଇ ସତରେ ତମେ କଣ ପାଗଳ ହେଇଯାଇଛ ନା ମତେ ପାଗଳି କରିଦେବା ପାଇଁ ଚେଷ୍ଟା କରୁଛ?
ଆରେ ବାବା, କଥାଟା ଏମିତି ଖାମଖିଆଲି ଧରି ପାଟିକୁ ବାହାରି ଆସିଲା। ଏଥିରେ ତମେ ଏତେ ସିରିୟସ୍ ହେବାର କଣ ଅଛି?
ସିରିୟସ୍ ହେବିନି କେମିତି କହିଲ? ମୁଁ ପରା ମୋ ମନେ ମନେ ଭାବି ନେଇଛି, ଆମର ସିନା ଦିଟା ଶରୀର, ହେଲେ ଆତ୍ମା ହଉଛି ଗୋଟିଏ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ମରିଯିବି।
ଯଦି ତମେ ଅଛ ତାହେଲେ ମୁଁ ଅଛି, ଯଦି ତମେ ନାହଁ ତାହେଲେ ମୁଁ ନାହିଁ। ସତ କହୁଛି, ଆତ୍ମହତ୍ୟା କରିଦେବି।
ଏଇ, ଆଉ ପଦେ ନାହିଁ, ପଦେ ବି ନାହିଁ।
ତମେ ଭଗବାନଙ୍କୁ ପ୍ରାର୍ଥନା କର, ଗୋଟିଏ ଦିନର ସେଇ ଗୋଟିଏ ମୁହୂର୍ତ୍ତରେ ଆମ ଦୁହିଁଙ୍କର ଜୀବନ ଯେମିତି ଶେଷ ହେଇଯାଉ।
Here ମା।